ଲେଖୁଛି ନବୀନଙ୍କ ସ୍କ୍ରିପ୍ଟ। ପୁଣି ନୂଆପଡ଼ାରେ ବେଇମାନ ଶବ୍ଦ ଦୋହରାଇଲେ ନବୀନ। ଏହା ପଛରେ ରହିଛି କି ପାଣ୍ଡିଆନଙ୍କ ହାତ? ଆସନ୍ତା ମଙ୍ଗଳବାର ନୂଆପଡ଼ା ଉପନିର୍ବାଚନ, ସେଥିପାଇଁ ଜୋରଦାର ପ୍ରଚାର ଚଲାଇଛନ୍ତି ତିନି ଦଳ। ହେଲେ ଏହାରି ଭିତରେ ବିଜେଡି ବିଜେପି ଭିତରେ ଦେଖାଦେଇଛି ବିବାଦ। ରାଜନୈତିକ ମୁଦ୍ଦାକୁ ଭୁଲି ଏବେ ଦୁଇ ଦଳଙ୍କ ଭିତରେ ଚାଲିଛି ବାକ୍ଯୁଦ୍ଧ, ଯାହାର ଆଢୁଆଳରେ ଲୁଚି ଯାଉଛି ନୂଆପଡ଼ାର ବିକାଶ ଏବଂ ଆଦିବାସୀଙ୍କ ନାନା ସମସ୍ୟା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗତ 3 ତାରିଖରେ ନବୀନ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରଚାର କରିବାକୁ ନୂଆପଡ଼ା ଯାଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଟାର୍ଗେଟ କରି ବେଇମାନ ବୋଲି କହିଥିଲେ। ଏହା ସହ ପ୍ରାର୍ଥୀ ଚୋରି ହୋଇଥିବା ଅଭିଯୋଗ କରିଥିଲେ, ଯାହାପରେ ଖୋଦ୍ ଜୟ ଢୋଲକିଆ ଏବଂ ତାଙ୍କ ମା ମଧ୍ୟ ସାମ୍ନାକୁ ଆସି ଏଭଳି ମନ୍ତବ୍ୟର ସମାଲୋଚନା କରିଥିଲେ। ଆଉ 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନାରେ ଜୟଙ୍କ ପାଇଁ ରୋଡ ଶୋ କରିବା ସହ ନବୀନଙ୍କୁ ପାଲଟା ଜବାବ ଦେଇଥିଲେ। ବିଜେପୁର ଓ କାକଟପୁର ଓ ନର୍ଲାରେ ବିଜେଡି କରିଥିବା କାର୍ଯ୍ୟକୁ ମନେ ପକାଇବାକୁ କହି ମୋହନ ବିଜେଡି କରିଥିବା ବେଇମାନିର ଗୋଟି ଗୋଟି କରି ହିସାବ ରଖିଥିଲେ। ସେହିପରି ବିଜେପି ସାଂସଦ ସମ୍ବିତ ପାତ୍ର ମଧ୍ୟ ନବୀନ ପଟ୍ଟନାୟକଙ୍କ ବେଇମାନ ଓ ପ୍ରାର୍ଥୀ ଚୋରି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଥିଲେ। ସମ୍ବିତ କହିଥିଲେ, ନବୀନଙ୍କର ଏଭଳି ମନ୍ତବ୍ୟ ରାଜୁ ଭାଇଙ୍କ ପରିବାରକୁ ଆଘାତ ଦେଇଛି। ବିଜେଡି ରାଜୁ ଢୋଲକିଆଙ୍କ ପରିବାର ପ୍ରତି ଖରାପ ବ୍ୟବହାର କରିଛି। ଦଳ ରାଜୁ ଭାଇଙ୍କୁ ରାଜନୈତିକ ବସ୍ତୁ ଭାବେ ଦେଖୁଛି। ବସ୍ତୁର ଚୋରି ହୋଇପାରେ, କିନ୍ତୁ କୌଣସି ବ୍ୟକ୍ତିର ନୁହେଁ। ହେଲେ ଏତେ ସବୁ ପରେ ବି ଚୁପ୍ ରହିନଥିଲେ ନବୀନ। 7 ତାରିଖ ଦିନ ପୁଣି ନୂଆପଡ଼ାରେ ପ୍ରଚାର ସମୟରେ ବେଇମାନ କଥା ଦୋହରାଇଥିଲେ। ନବୀନ କହିଥିଲେ, ଏମାନେ ମିଛ କହି ସରକାର କରିପାରନ୍ତି, କିନ୍ତୁ ଭୋଟରଙ୍କ ହୃଦୟ କେବେ ବି ଜିତି ପାରିବେ ନାହିଁ। ଆପଣଙ୍କ ସହ ବିଜେଡି ଓ ମୋ ସହ କିପରି ବେଇମାନ କରାଗଲା, ତାହା ଭଲ ଭାବେ ସମସ୍ତେ ଜାଣନ୍ତି। ତେବେ ନବୀନଙ୍କର ଏଭଳି ଆକ୍ରମଣାତ୍ମକ ଢଙ୍ଗ ପ୍ରଥମ ଥର ଦେଖିବାକୁ ମିଳୁଛି। ଆଗରୁ ସେ କେବେ ବି କାହାକୁ ଆକ୍ଷେପ କରି ଏଭଳି ଶବ୍ଦ ପ୍ରୟୋଗ କରନ୍ତି ନାହିଁ। ତାଙ୍କ ସ୍କ୍ରିପ୍ଟରେ ଯାହା ବି ଲେଖା ହେଉଛି, ସେ କେବଳ ତାକୁ ହିଁ ପଢି ଦେଉଛନ୍ତି। ତେବେ ଏସବୁ ପଛରେ ଆଉ ପାଣ୍ଡିଆନଙ୍କ ହାତ ନାହିଁ ତ? କାରଣ ସନ୍ନ୍ୟାସର ଯେଉଁ ବେଡ଼ି ତାଙ୍କ ଗୋଡ଼ରେ ପଡ଼ିଛି, ସେଥିପାଇଁ ସେ ତ ଆଉ ନବୀନଙ୍କ ସହ ମଇଦାନକୁ ବାହାରି ପାରୁନାହାନ୍ତି। ହୁଏତ ସେଥିପାଇଁ ସ୍କ୍ରିପ୍ଟ ଲେଖି ବିଜେପି ପ୍ରତି ନିଜର ରାଗ ସୁଝାଉଛନ୍ତି ପାଣ୍ଡିଆନ। ତେବେ ଏମିତି ନ ହେଉ କି ବିଜେଡି ବିଜେପି ବିବାଦର ଫାଇଦା କଂଗ୍ରେସ ନେଉ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।